ମାନେ ଖରାରେ ପଚି ପଚି ସେମାନେ ସତରେ ପାଚିକା ହେଇ ପଚା ଫଳ ହେଇ ଏଇ ରାଜରାସ୍ତାରେ ତଳି ତଳନ୍ତ ହେଇଗଲାଣି। ତେଣୁ ଆପଣ କ'ଣ ଗୋଟିଏ ମିନିଟ୍ ସମୟ ପାଉନାହାନ୍ତି ଏଇ ପାଚିକା ମା ମାନଙ୍କର ଦୁଃଖ ଦୂର କରିବା ପାଇଁ?
2 ଦିନ ହେଲାଣି ତାଙ୍କ ହାତରୁ ପଇସା ବି ସରିଯାଇଛି, ଭୋକ ଉପାସରେ ବସିଛନ୍ତି, ହେଲେ ବି ଏ ସରକାର ଶୁଣୁନାହାନ୍ତି। ସେ ପୁରା ଏସି ରାଜଗଦିରେ ବସିଛନ୍ତି। ଡବଲ ସରକାର, ଏ ଡବଲ ଇଞ୍ଜିନ୍ ଯେଉଁ କଲେ, ଆମର ଡବଲ ଦୁଃଖ ଦେଇଦେଲେ। ଆଜି ସବୁ ମା ମାନେ ଆମେ ପସ୍ତଉଛୁ।
ଆମେ ଏଟା ସବୁ ଫୋପଡ଼େଇକିରି ଫିକିକିରି ଭିତରକି ଢୁକମୁ।
ବିଧାନସଭା ଭିତରକୁ ଢୁକିବେ?
ହଁ, ଢୁକମୁ।
3000 ଦଉଥିଲା, ଦଉନା। ଆମେ ପିଲା ସେବା କରିବୁ, ଯାଇକିରି ରୋଷେଇ କରିକିରି ଦେବୁ। ସେମିତି ହେଲେ କହିଦେବୁ, ଆମେ ହେଲେ ଉଠିକିରି ପଳାଉ।
ଆମର ହୀରା ଥିଲେ, ହୀରା। ଆମେ ହୀରାକେ ହଜେଇ ନେଇଛୁ।
କିଏ ହୀରା ଥିଲେ?
ନବୀନ ବାବୁ ହୀରା ଥିଲେ।
ଏବେ ଇଏ ମୋହନ ମାଝୀ କ'ଣ?
ମୋହନ ମାଝୀ ନୁହେଁ, ସେ ହୀରା।
8 ଘଣ୍ଟା କାମ କରୁଛୁ, 9ଟାରୁ 4ଟା ପର୍ଯ୍ୟନ୍ତ ରହୁଛୁ। କାହିଁକି ରହୁଛୁ ନା ପିଲା ଛୁଆଙ୍କୁ, ଶିଶୁ ବାଟିକା ଛୁଆଙ୍କୁ ଛାଡ଼ିଛନ୍ତି, ତାଙ୍କୁ ଆମେ ଖୋଇ ଦଉଛୁ, ତାଙ୍କର ବାସନ ଧୋଇ ଦଉଛୁ।
ଦର୍ଶକ ବନ୍ଧୁ, ଆଜିକି 48 ଘଣ୍ଟା ବିତିଗଲାଣି। ରାଜଧାନୀର ରାଜରାସ୍ତାରେ ଆଜି ମା ମାନେ ରଣହୁଙ୍କାର ଦେଉଛନ୍ତି, ଗର୍ଜନ କରୁଛନ୍ତି ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ। ଆଉ ଦର୍ଶକ ବନ୍ଧୁ, ଏମାନେ ହେଲେ ସେଇ ମହିଳା ଯିଏ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘର ମହିଳାମାନେ। ଏମାନେ ପିଲାଙ୍କ ପାଇଁ ରୋଷେଇ କରନ୍ତି, ପିଲାଙ୍କ ବାସନ ମାଜନ୍ତି, ପିଲାଙ୍କୁ ଠିକ୍ ସମୟରେ ଖାଇବା ପାଇଁ ଦିଅନ୍ତି ଏବଂ ସେ ପରିସରକୁ ସଫା ସୁତୁରା ରଖନ୍ତି। କିନ୍ତୁ ଆଜି ଏମାନଙ୍କର ପରିଚୟ ନାହିଁ। ଏମାନେ ହେଲେ ପରିଚୟ ବିହୀନ ମହିଳା। ଆଙ୍କର କୌଣସି ପରିଚୟ ନାହିଁ କି ଏମାନଙ୍କୁ ନିଯୁକ୍ତି ନାହିଁ। ଆଜିକି ଅନେକ ଦିନ ହେଲା ଏମାନେ ପଇସା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏମାନଙ୍କୁ ଟଙ୍କାଟା ବି ମିଳୁନି। ସେଥିପାଇଁ ତାଙ୍କର ଆଜି ବିକ୍ଷୋଭ, ତାଙ୍କର ଆଜି ରଣହୁଙ୍କାର ଏବଂ ସରକାରକୁ ସିଧାସଳଖ ଟାର୍ଗେଟ କରିବା ପାଇଁ ଆଜି ରାଜଧାନୀର ଗାନ୍ଧୀ ମାର୍ଗରେ ଏମାନେ ଅଛନ୍ତି। ଆମେ ପଚାରି ବୁଝିବା କ'ଣ ଦାବି, କାହିଁକି ଏ ମହିଳାମାନେ ଘରେ ରହିବା ପରିବର୍ତ୍ତେ ସନ୍ଧ୍ୟା 7ଟା ବାଜିଲାଣି ଆଜି କାହିଁକି ରାଜରାସ୍ତାରେ? ମ୍ୟାଡ଼ାମ୍, କାହିଁକି ଆପଣ ରାଜରାସ୍ତାରେ?
ନମସ୍କାର। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ମହାସଂଘର ସମ୍ପାଦିକା ମୁଁ ସଞ୍ଜୁଲତା ବିଶ୍ୱାଳ, ମୟୂରଭଞ୍ଜ ଜିଲ୍ଲାରେ ଆସିଛି। ଦେଖନ୍ତୁ, ଆମେ ଡିସେମ୍ବର ମାସରେ ଗୋଟେ ଅନଶନ କରିଥିଲୁ ବା ଆନ୍ଦୋଳନ କରିଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ପଳାନ୍ତୁ, ଆମକୁ ଜାନୁଆରୀରେ ବା ନୂଆ ବର୍ଷ ଗୋଟେ ଖୁସି ଖବର ଦେବୁ। 2 ମାସ ଜାନୁଆରୀ ଫେବୃଆରୀ ଚାଲିଗଲା ଆଜ୍ଞା। ସେ ଖୁସି ଖବର ଦେବେ କ'ଣ, ଆମକୁ ପୁଣି ରାଜଦାଣ୍ଡକୁ ନେଇ ଆସିଲେ। 3 ମାସ ହେଲାଣି ଆମେ ଦରମା ପାଇନୁ ଆଜ୍ଞା। ବର୍ଷକ 365 ଦିନ, 365 ଦିନ ଭିତରୁ ଆମେ ବର୍ଷକ 10 ମାସ ଦରମା ପାଉଛୁ। ହିସାବ କରି ଦେଖିବାକୁ ଗଲେ ଦିନକୁ ଆମର 80 ଟଙ୍କା ମଜୁରୀ ପଡ଼ୁଛି ଆଜ୍ଞା। ତେଲ ଲୁଣର ସଂସାର ଆଜ୍ଞା, 80 ଟଙ୍କାରେ କ'ଣ ଗୋଟେ ଫ୍ୟାମିଲି ଚଳିପାରିବ? ତେଣୁ ତାଙ୍କ କହିବା ଅନୁଯାୟୀ, ସେ ତାଙ୍କ ମୁହଁରେ ପ୍ରକାଶ କରିଥିଲେ, ଗୋଟେ ଶ୍ରମିକର ମଜୁରୀ ଦିନକୁ 462 ଟଙ୍କା। 462 ଟଙ୍କା ଦେବେ କ'ଣ, 80 ଟଙ୍କା ତ ମଜୁରୀ ଆମକୁ ଦେଇପାରୁନାହାନ୍ତି। ତା ପୁଣି 3 ମାସ ବିତିଗଲାଣି। ତେଣୁ ମୁଁ ଏଇ ମିଡ଼ିଆମାନଙ୍କ ଭାଇମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛି, ହେ ସରକାର, ହେ ଡବଲ ଇଞ୍ଜିନ୍ ସରକାର, ଏଇ ମାଆମାନଙ୍କୁ, ଏ ରାଜଧାନୀରେ ଥିବା ରାଜରାସ୍ତାରେ ଥିବା ମାଆମାନଙ୍କର ଦୁଃଖ ଟିକେ ବୁଝନ୍ତୁ। ସେମାନେ 2 ଦିନ ହେଲାଣି ଏଇ ରାଜରାସ୍ତାରେ ପଡ଼ି ପାଚିକା ବୋଲି ଆଖ୍ୟା ଦେଇଛନ୍ତି। ପାଚିକା କ'ଣ, ମାନେ ଖରାରେ ପଚି ପଚି ସେମାନେ ସତରେ ପାଚିକା ହେଇ ପଚା ଫଳ ହେଇ ଏଇ ରାଜରାସ୍ତାରେ ତଳି ତଳନ୍ତ ହେଇଗଲାଣି। ତେଣୁ ଆପଣ କ'ଣ ଗୋଟିଏ ମିନିଟ୍ ସମୟ ପାଉନାହାନ୍ତି ଏଇ ପାଚିକା ମାଆମାନଙ୍କର ଦୁଃଖ ଦୂର କରିବା ପାଇଁ?
ମ୍ୟାଡ଼ାମ୍, ଆପଣ କୋଉ କୋଉ ସବୁ କାମ କରନ୍ତି ସ୍କୁଲରେ ପିଲାମାନଙ୍କର?
ଆମେ ତ ଆଗେ ସବୁ ସ୍କୁଲକୁ ଯିବା ମାତ୍ରେ ପରିଷ୍କାର କରୁ, ପରିମଳ ମାନେ ପରିଷ୍କାର କରୁ, ଆଉ ପିଲାମାନଙ୍କୁ ଉଷମ ସୁଷମ ଖାଦ୍ୟ ଦେଉ, ସଠିକ୍ ପରିମାଣରେ ମାନେ ବିତରଣ କରିଥାଉ। ତାର ମାନ ଗୁଣ ଦେଖି ଆମେ ମାନେ
ଆଜ୍ଞା, ହଁ, ନିଶ୍ଚିତ ଭାବେ। ମ୍ୟାଡ଼ାମ୍, କ'ଣ କଲେ, କ'ଣ କରନ୍ତି ଆପଣ?
ଲାଟ୍ରିନ୍ ବି ଧୁଆ କରାଉଛନ୍ତି, ବେଳେ ବେଳେ କହୁଛନ୍ତି ବାଥରୁମ୍ ବି ଧୋଇବା ପାଇଁ କହୁଛନ୍ତି।
ତାକୁ ମଧ୍ୟ ଆପଣ ଧୁଅନ୍ତି?
ବାଧ୍ୟ, ଧୋଇବାକୁ ପଡ଼େ ବି କେବେ କେବେ।
ଆଚ୍ଛା ମ୍ୟାଡ଼ାମ୍, ଆଉ ଜଣେ ଅଛନ୍ତି। ମ୍ୟାଡ଼ାମ୍, କ'ଣ ମୁଖ୍ୟ ଦାବି, କାହିଁକି?
ସାର୍ ଦେଖନ୍ତୁ, ଅତି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆଜି 2 ଦିନ ହେଲାଣି ଏ ବିକଶିତ ଓଡ଼ିଶାର ନିଷ୍ପେଷିତ ମା ହେଉଛନ୍ତି ପାଚିକା ମା। ଏ ସରକାର ଏସିରେ ଥଣ୍ଡା ପବନରେ ବସିଛନ୍ତି, ଲେକିନ୍ ପାଚିକା ଭଉଣୀମାନେ ଆସିକିରି ନିଆଁ ତାତି ତାତିଲା ଭାଜିଲା ବାଲିରେ ବସିଛନ୍ତି 2 ଦିନ ହେଲାଣି। ଯେଉଁ ପଇସା ନେଇକି ଆସିଥିଲେ, ପାଣି ଟିକେ ପିଇଲେ ବି ପଇସା, ଟଏଲେଟ୍ ଗଲେ ବି ପଇସା। 2 ଦିନ ହେଲାଣି ତାଙ୍କ ହାତରୁ ପଇସା ବି ସରିଯାଇଛି, ଭୋକ ଉପାସରେ ବସିଛନ୍ତି, ହେଲେ ବି ଏ ସରକାର ଶୁଣୁନାହାନ୍ତି। ସେ ପୁରା ଏସି ରାଜଗଦିରେ ବସିଛନ୍ତି। 3 ମାସ ହେଲାଣି ଆମର ଦରମା ନାହିଁ। ଏ ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛି, ମନେ କରିଦେବା ପାଇଁ ଚାହୁଁଛି ଯେ ଆମ ଏଇ ପାଚିକା ଭିତରେ ଅସହାୟକ ବିଧବା ମା ମାନେ ଅଛନ୍ତି। ସେ ସବୁବେଳେ କହିଲେ ବିଧବା ଅସହାୟକ ମା ମାନଙ୍କୁ ଦିଅନ୍ତୁ। ଠିକ୍ ଅଛି, ଦେଲେ, ହେଲେ ସେମାନେ ଖାଇବେ କ'ଣ? 3 ମାସ ହେଲା ତାଙ୍କର ଦରମା ନାହିଁ, ତାଙ୍କ ପିଲା ଛୁଆ ଖାଇବେ କ'ଣ? ସ୍କୁଲକୁ ଯାଇକି ସରକାରଙ୍କ ପିଲାଙ୍କୁ ରୋଷେଇ କରିକି ଖାଇବାକୁ ଦେଉଛନ୍ତି, ଲେକିନ୍ ଘରେ ଆସିଲେ ନିଜ ପିଲାଙ୍କୁ ଖାଇବା ପାଇଁ ଦେଇପାରୁନାହାନ୍ତି। ସେ କହୁଛି ମା ଖାଇବାକୁ ଦିଅ, ହେଲେ ମା ତାକୁ ଖାଇବା ପାଇଁ ଦେଇପାରୁ
ଯୋଉଠି ବିଧାୟକମାନଙ୍କ ଦରମା 3.5 ଗୁଣ କରାଯାଉଛି, ଆପଣମାନେ ମାନେ ନିଜ ହକ୍ ପାଇଁ ଲଢ଼େଇ, ଆପଣ ଭିକ ମାଗୁନାହାନ୍ତିନି, ଆପଣଙ୍କୁ କାହିଁ ଏତେ ଅଣଦେଖା ହେଉଛି?
ସାର୍, ଆମେ ତ ଭିକ ମାଗୁନୁ। ଆମେ ଯେତେ କାମ କରୁଛୁ, ଆମକୁ 500 600 ଟଙ୍କା ଦିନକୁ ଦେବାର କଥା, ଲେକିନ୍ ଆମେ ଦୈନିକ ମଜୁରୀ ମାଗୁଛୁ। ଆମେ ତାଙ୍କୁ 25,000 30,000 ଦିଅ ବୋଲି କହୁନୁ। ହେଲେ ଗୋଟେ କଥା ଅଛି, ତେଲିଆ ମୁଣ୍ଡରେ ତେଲ। ଆମର ନୁଖୁରା ମୁଣ୍ଡକୁ କେହି ଦେଖୁନାହାନ୍ତି, ତେଲିଆ ମୁଣ୍ଡରେ ତେଲ ଦେଉଛନ୍ତି। ଯେତେ ବଡ଼ ଲୋକ ତାଙ୍କ ପାଇଁ ସେମାନେ ସରକାର ହେଇଛନ୍ତି, ନିଜର ଦରମା ବଢ଼େଇବା ପାଇଁ, ନିଜର ସୁଖ ପାଇଁ ଆମେ ତାଙ୍କୁ ଭୋଟ ଦେଇକିରି ସରକାର।
ପୂର୍ବ ସରକାର କ'ଣ ଥିଲା, ନବୀନ ସରକାର କ'ଣ ଥିଲା, ଇଏ ସରକାର କ'ଣ?
ସବୁବେଳେ କହିଲେ ଡବଲ ଇଞ୍ଜିନ୍ ସରକାର। ଆମକୁ କହି ଆସିଲେ ଯେ କେନ୍ଦ୍ର ରାଜ୍ୟର ମିଳିତ ସହଯୋଗ, ରାଜ୍ୟ 40 କେନ୍ଦ୍ର 60। ଆମେ ଗୋଟେ ପରିବର୍ତ୍ତନ କରିବୁ ବୋଲି ଚେଷ୍ଟା କଲୁ ଯେ ନାଇଁ, ରାଜ୍ୟ କେନ୍ଦ୍ରରୁ ସରକାର ଯଦି ରାଜ୍ୟରେ ବସିବେ ପ୍ରକୃତରେ ଆମର ଦରମା ବଢ଼ିବ ବୋଲି। ଆମେ ସବୁ ସାରା ଓଡ଼ିଶାର ପାଚିକା ଭଉଣୀମାନେ ଆଶୀର୍ବାଦ ଦେଇକି ତାକୁ କେନ୍ଦ୍ରରୁ ଆଣିକି ରାଜଗଦିରେ ବସିଲୁ ଯେ ଡବଲ ଇଞ୍ଜିନ୍ ସରକାର ଆମକୁ ଡବଲ ବିକାଶ କରିବ ବୋଲି। ହେଲେ ସେ ଡବଲ କ'ଣ, ସିଙ୍ଗଲ ସରକାର ଯେତେବେଳେ ଥିଲେ ପ୍ରତ୍ୟେକ ମାସରେ କମ୍ ସେ କମ୍ ଯେତିକି ବି ଦେଉଥିଲେ ପ୍ରତ୍ୟେକ ମାସରେ ଦେଇଦେଲେ।
ନବୀନ ସରକାର ଭଲ ଥିଲେ?
ଭଲ ବୋଲି କହିବୁ କ'ଣ, ସେ ଯେମିତି ବି ଥିଲେ ପ୍ରତ୍ୟେକ ମାସରେ ଆମର ଦରମା ଦେଇ, ସିଙ୍ଗଲ ସରକାର ଆମ ପାଇଁ ଭଲ ଥିଲେ। ହେଲେ ଏଇ ଡବଲ ସରକାର, ଏ ଡବଲ ଇଞ୍ଜିନ୍ ଯେଉଁ କଲେ ଆମର ଡବଲ ଦୁଃଖ ଦେଇଦେଲେ। ଆଜି ସବୁ ମା ମାନେ ଆମେ ପସ୍ତଉଛୁ। ଯଦି ବି ସେଦିନ ଚେଞ୍ଜ କରିହେବ ଆମେ ଏବେ ଚେଞ୍ଜ କରିଦେମୁ, ଆମେ ଏ ଦୁଃଖ ଆଉ ଦେଖିପାରିବୁନି।
କରୁଛୁ ଯେ ଆମକୁ ଦରମା ଭଲ କରି ନାଇଁ ଦେବାର୍।
ଲାଗୁଛି ସରକାର ଆପଣ ଏ ଦାବି ଶୁଣିବେ? 48 ଘଣ୍ଟା ହେଇଗଲା, ଅଖିଆ ଆପି ଆପଣ ବସିଛନ୍ତି।
ଶୁନବେ ନାଇଁ, ଶୁନବେ ବୋଲି ବିଶ୍ୱାସ ନାଇଁ ଲାଗବାର।
କାହିଁକି ବିଶ୍ୱାସ ଲାଗୁନି?
ନାଇଁ ଶୁନବାର, 3 ଦିନ ହେଲାନ ଖରାନ ପଡ଼ିଛୁ ଆମେ, ଆମର ଦୁଃଖର କଥା ନାଇଁ ବୁଝି ପାରବାର।
ଆପଣ ଏତେ ଖରା ବର୍ଷାରେ ଛାଇ ବସୁଛନ୍ତି, କିନ୍ତୁ ସରକାର ଅନ୍ୟମାନଙ୍କ କଥା ବୁଝୁଛନ୍ତି, ଆପଣଙ୍କ କଥା ବୁଝୁନାହାନ୍ତି।
ଆମର ମାନଙ୍କର କଥା ନାଇଁ ବୁଝବାର।
ଯଦି ଆପଣଙ୍କ ଦାବି ନ ଶୁଣନ୍ତି କ'ଣ କରିବେ?
ଆମେ ଏଟା ସବୁ ଫୋପଡ଼େଇକିରି ଫିକିକିରି ଭିତରକେ ଢୁକମୁ।
ବିଧାନସଭା ଭିତରକୁ ଢୁକିବେ?
ହଁ, ଢୁକମୁ।
ମାନେ କାହାକୁ ସେତେବେଳେ ମା ଦରକାର ପଡ଼ିଲେ ମା ବି ଦୁର୍ଗା ହେଇପାରେ।
ହଁ, ଦୁର୍ଗା ହେଇପାରେ, ଦିନେ ନାରୀ ନାରାୟଣ ହେଇପାରେ, ଦିନେ କାଲି ରୂପ ନେମୁ, ଦୁର୍ଗା ରୂପ ନେମୁ, ଆମେ ଭିତରକେ ଢୁକମୁ।
କାନି ପତାକିରି ଦେଲାନି, କାନି ପତାକିରି ଭିକ ମାଗିଲୁ ବଡ଼ଦାଣ୍ଡରେ ଆଗି ଦେଲାନି।
ଆଜ୍ଞା, କାହାକୁ କାନି ପକେଇ ଭିକ ମାଗିଲେ?
ଆମେ ଯାହାକୁ ବଡ଼ କରିଥିଲୁ, ଆମେ ଯାହାକୁ ବଡ଼ କରିଥିଲୁ ତାକୁ ଭିକ ମାଗିଲୁ କାନି ପତାକିରି ବଡ଼ଦାଣ୍ଡରେ।
ହଁ,
3 ଦିନ ହେଲା ଆସିଲୁଣି 17 ତାରିଖରୁ।
ଏବେ ଲାଗୁ ସରକାର ଶୁଣିବେ?
ଭାବୁଛୁ ଶୁଣିବ ପର ଆଲିକିରି ଆମେ ହଠାତ୍ରେ ରାଗୁନୁ କି ହଠାତ୍ରେ ଅଭିଶାପ ଦେଇନୁ।
କ'ଣ ଅଭିଶାପ ଦେବେ ଯଦି ଆପଣ ଦାବି ନ ଶୁଣନ୍ତି?
ବଳରେ ବଳ ନିବଳରେ ନିଶ୍ୱାସ ବୋଲିକିରି କହୁ, ନହେଲେ ଆମକୁ ତ 3000 ଦଉଥିଲା, ଦଉନା। ଆମେ ପିଲା ସେବା କରିବୁ, ଯାଇକିରି ରୋଷେଇ କରିକିରି ଦେବୁ। ସେମିତି ହେଲେ କହିଦେବୁ, ଆମେ ହେଲେ ଉଠିକିରି ପଳଉ।
କେତେ ବୟସ ମାଉସୀ ଆପଣଙ୍କୁ ହେଇଗଲା?
ମୋତେ ହେଲାଣି 56 ହେଲାଣି।
ମାନେ ଆଉ 2-4 ବର୍ଷ ଆପଣ ଚାକିରି କରିବେ ତ,
ହଉ, ମୋ ତର ହେଲେ ତ ମୋର ତ ଆଉ ଏ ଯେଉଁ ଛୋଟ ଛୋଟ ମା ଭଉଣୀ ମାନେ ଅଛନ୍ତି ନା, ତାଙ୍କ ମାନେ ମୁଁ ବାହାରି ପଡ଼ିଲେ କ'ଣ ହେଲା, ମୁଁ ଆରମ୍ଭରୁ ଅଛି। ଏବେ
କିନ୍ତୁ ଲଢ଼େଇ ଆପଣଙ୍କର ଆପଣଙ୍କ ମା ପାଚିକା ଭଉଣୀମାନଙ୍କ ପାଇଁ ରହିବ।
ରହିବ।
ଆଚ୍ଛା
ଆରେ ମୁଁ ନ ଖାଇପାରିଲେ ତ ମୋର ମା ଭଉଣୀ ମାନେ ଖାଇବେ ନା। ମୁଁ ଆଉ 2-4 ବର୍ଷ ଖାଇବି, ସେତିକି ଭିତରେ ହେଲେ କି 5 କି 7 କଲେ ହେଲେ ମଧ୍ୟ ମୋର କିଛି କରିପାରି କୋଉ ଦେଶ ବିଦେଶ କି ଆଜି ପୁରୀ ଯାଇପାରି।
ମାଉସୀ, ଆପଣ ବହୁତ ବୟସ ହେଇଗଲାଣି। ଆପଣ ପୂର୍ବ ସରକାର ଦେଖିଥିଲେ, ନବୀନ ସରକାରଙ୍କ 24 ବର୍ଷ ଦେଖିଲେ, ଇଏ ସରକାରଙ୍କର 2 ବର୍ଷ ଦେଖିଲେ, କୋଉ ସରକାର ଭଲ ଥିଲା ଆପଣ ଭାବୁଛନ୍ତି?
ଭାବୁଛି ମୁଁ ନବୀନ ସରକାରର ବାପାଠୁ ମୋତେ ଭଲ। ତା ବାପା କଲା କଲା, ପୁଅ ହେଲେ ଯାହା କରିଛି ଭଲ କରିଛି। ଏବେ ସେ ଆମେ ଆଳୁ କହିଲେ କିଏ ତାକୁ ବାଇଗଣ ହେଲିକି ଯାଇକିରି କହୁଛି, ସେ ବୁଝିପାରିଲାନି।
କିଏ ବୁଝିପାରିଲେନି?
ନବୀନ ସରକାର ଓଡ଼ିଆ ବୁଝିପାରିଲାନି, ସେଥିପାଇଁ ହେଲେକିରି ତାକୁ ବର୍ବାଦ କରିଦେଲେ।
ସେ ତ ଆମର ଛୁଆ ପୁଅ ଥିଲେ, ଆମର ହୀରା ଥିଲେ, ଆମେ ହୀରା ହଜେଇ ନେଇଛୁ, ଆମେ ହୀରା ହଜେଇ ନେଇଛୁ।
ଆମର ଦୁଃଖ ଏବେ ତମକୁ କହିଲୁ, ତମେ ଯଦି କହିବ
ମ୍ୟାଡ଼ାମ, କାହା ହୀରା କାହାକୁ କହୁଛନ୍ତି?
ଆମର ନବୀନ ବାବୁକୁ କହୁଛୁ, ଆମର ହୀରା ଥିଲେ, ହୀରା, ଆମେ ହୀରାକେ ହଜେଇ ନେଇଛୁ।
କ'ଣ ଥିଲେ ସେ ଆପଣଙ୍କର? କିଏ ହୀରା ଥିଲେ?
ନବୀନ ବାବୁ ହୀରା ଥିଲେ,
ଆଉ ଏବେ ଇଏ ମୋହନ ମାଝୀ କ'ଣ?
ମୋହନ ମାଝୀ ନୁହେଁ, ସେ ହୀରା, ସେ ବୀର ହୀରା ନେଇକିରି ବୀର, ହଁ ଜିରୋ।
ଆଉ ସେ କ'ଣ? ଜିରୋ। କାହିଁକି ଆସୁଛ ଆଜି କାହିଁକି?
ଏଇ ଆମର ଦରମା ବଢ଼େଇବା ପାଇଁ।
ଆପଣ କ'ଣ କାମ କରନ୍ତି?
ପ୍ରାଚିକା ସ୍କୁଲରେ ରୋଷେଇ କରୁଛି।
ଆଚ୍ଛା, କେତେ ଟଙ୍କା ଦାବି ରଖୁଛନ୍ତି
ରଖୁଛୁ 462 ଟଙ୍କା।
ଦିନକୁ?
ହଁ, ଆମେ ନଉଛୁ 8 ଘଣ୍ଟା କାମ କରୁଛୁ, 8 ଘଣ୍ଟା କାମ କରୁଛୁ, 9ଟାରୁ 4ଟା ପର୍ଯ୍ୟନ୍ତ ରହୁଛୁ। କାହିଁକି ରହୁଛୁ ନା ପିଲା ଛୁଆଙ୍କୁ, ଶିଶୁ ବାଟିକା ଛୁଆଙ୍କୁ ଛାଡ଼ିଛନ୍ତି, ତାଙ୍କୁ ଆମେ ଖୋଇ ଦେଉଛୁ, ତାଙ୍କର ବାସନ ଧୋଇ ଦେଉଛୁ। ସକାଳୁ 9ଟାରୁ ଯାଇକି ଲଡ଼ୁ ତିଆରି ଆଗେ କରିକିରି ପ୍ରାର୍ଥନା ପରେ ପରେ ଛୁଆଙ୍କ ହାତରେ ଦେଉଛୁ। ତାପରେ ହାଣ୍ଡି କୁଣ୍ଡି ଧୋଇ ତାକୁ ବାସନ ଫାସନ ମାଜି ଆଣି ଭାତ ରାନ୍ଧୁଛୁ, ଚୁଲିରେ ଛୁଞ୍ଚ ଦେଇ ଭାତ ରାନ୍ଧୁଛୁ, ଜାଳ କାଠ ଆଣି ରାନ୍ଧିକି ପୁଣି 1:15ରେ ଆମେ ଛୁଟି ହେଲା ପରେ ଭାତ ତାଙ୍କୁ ଦଉଛୁ ଖାଇତେ। ତାଙ୍କ ବାସନ ଗରମ ପାଣିରେ ପକାଇ ଧୋଉଛୁ। ଆମ ଦି ମାଷ୍ଟ୍ରିଆଣି ଦେବେ କ'ଣ ନା ଏ ଯେଉଁ କିସ ହେ ହଁ ହଁ ହାତ ଧୁଅନ୍ତି କ'ଣ ସେଇଟା ବାବା କହିଦିଅନ୍ତୁ, ତାକୁ ଦେବେ।
ଟିସୁ।
ଆମେ ସେଇଥିରେ ପକେଇକି ଗରମ ପାଣି ପକେଇକି ତାଙ୍କ ବାସନ ମାଜିମୁ, ସବୁ ରଖିମୁ। ତାପରେ ବାଡ଼ିରେ ଗାତ ଖୋଳି ମାଟି ହାଣି ଫଇସଲ ନଗେଇମୁ, ପାଣି ଦମୁ, ଘରକୁ ଆସିମୁ 4ଟାରେ।
ଓକେ ମାଉସୀ, ଆପଣ ଯେଉଁ ପିଲାଙ୍କ ପାଇଁ ଯେଉଁ ରୋଷେଇ କରନ୍ତି, ସେ ରୋଷେଇ ଆପଣଙ୍କ ଦିଦିମାନେ ମାଷ୍ଟରମାନେ ଖାଆନ୍ତି?
ସେ ଖାଆନ୍ତି ଆଉ
ନା ସେମାନେ ଅଲଗା କ'ଣ କରି ଖାଆନ୍ତି କି?
ନା, ନାଇଁ ନାଇଁ, ଅଳ୍ପ ନିଏ। ଆମ ବାଡ଼ିରେ ଯେଉଁ ପରିବା ହେବ ସେଇ ପରିବାକୁ ଆମେ ରାନ୍ଧିମୁ। ଆମର ବହୁତ ପରିବା କରୁଛୁ। ବର୍ତ୍ତମାନ ଦେଖିବେ ଯାଇକି 10 କିଲୋ ପିଆଜ ଖୋଳିକି ରଖିଛି। ଛୁଆଙ୍କୁ ଡାଲି ବାରି ଦିନ ପିଆଜ ଛଡ଼େଇକି ଡାଲି ଦମୁ।
ଆପଣ ପୂର୍ବ ସରକାର, ନବୀନ ସରକାର ଆପଣଙ୍କ କଥା ବୁଝୁଥିଲେ ନା ଇଏ ସରକାର ଟିକେ ବୁଝୁଛନ୍ତି?
ଏ ସରକାର ବି ବୁଝୁଥିଲେ, ଏ ସରକାର ଟିକେ ବୁଝୁଥିଲେ। କାହିଁକି ମଝିରେ ଏମିତି ପାଗଳା ହେଇଗଲେ?
କିଏ ପାଗଳ ହେଇଗଲେ?
ଏଇ ସରକାର, ମୋହନ ସରକାର।
ଲାଗୁଛି ଆପଣ
କି ତାଙ୍କର କ'ଣ ଦୋଷରୁ କ'ଣ କାହିଁକି ଆମକୁ ଦରମା ବନ୍ଦ କରିଦେଲେ? ଆମେ ପୁଣି ରାଲି କରତେ ଆଇନୁ।
କେତେ ଦିନ ହେଲା ଦରମା ପାଇନାହାନ୍ତି?
3 ମାସ ହେଲା ପାଇନୁ।
ଚଳୁଛନ୍ତି କେମିତି?
ଆଉ ଚଳିମୁ କ'ଣ? ଆଉ ଦ୍ୱିପହରେ ଗଣ୍ଡେ ଯାହା ତଳି ତୁଳିକା ବାଲିବୁଲା ଭାତ ତୋଳୁଛୁ, ଖାଇ ଦେଇକି ଯାଉଛୁ। ରାତି ହେନେ ଛତୁଆ ଗୁଣ୍ଡ ମତୁଆ ଗୁଣ୍ଡ କାହାଠୁ ମାଗି ଆଣୁଛୁ। ସୁଲା ମୁଲା କ'ଣ ଅଙ୍ଗନବାଡ଼ିର ଦଉଛନ୍ତି, ଆମେ ଛୁଆ ପୁଆ ପାଉଛନ୍ତି, ସେଇଆକୁ ଖାଇ ଦେଇକି ଶୋଉଛୁ।
ଲାଗୁଛି ସରକାର ଶୁଣିବେ?
ଆଉ ସରକାର ଶୁଣିବ କି ନ ଶୁଣିବ, ହଁ ଶୁଣିବେ ବୋଲି କହୁଛନ୍ତି। ଦେଖିବା, ଜଗନ୍ନାଥକୁ ଡାକୁଛୁ, ସେଇ ଜଗନ୍ନାଥ ତାଙ୍କୁ ଯଦି ଦୟା
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆଜି ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘର ମହିଳାମାନେ ଆଜି ଗାନ୍ଧୀ ମାର୍ଗ ଭୁବନେଶ୍ୱରରେ ରଣହୁଙ୍କାର ଦେଉଥିଲେ। ସନ୍ଧ୍ୟା 7ଟା ବାଜିଲାଣି, ଆଜିକୁ 24 ଘଣ୍ଟା 48 ଘଣ୍ଟା ହୋଇଗଲାଣି। 2 ଦିନ ଧରି ଏମାନେ ଆମରଣ ଅନଶନ କରୁଛନ୍ତି। ସରକାର ସେମାନଙ୍କ ଦୁଃଖ ଶୁଣନ୍ତୁ ଏବଂ ସରକାର ସେମାନଙ୍କୁ ଗୋଟେ ସ୍ଥାୟୀ ନିଯୁକ୍ତି ଦେବା ସହିତ ଗୋଟେ ପରିଚୟ ପତ୍ର ଦିଅନ୍ତୁ ଏବଂ ତାଙ୍କର ଯେଉଁ ଦାବି ଅଛି, ଦିନକୁ 462 ଟଙ୍କା ସେମାନଙ୍କୁ ମିଳୁ। ଯଦି ସରକାର ତାଙ୍କ ଦାବି ନ ଶୁଣନ୍ତି, ଏ ଆନ୍ଦୋଳନକୁ ସେ ଆହୁରି ତୀବ୍ରତର କରିବେ। ଦରକାର ପଡ଼ିଲେ ସେ ବ୍ୟାରିକେଡ଼ ଭାଙ୍ଗି ବିଧାନସଭା ଭିତରେ ପ୍ରବେଶ କରିବେ। ତ ଦେଖିବା କଥା ସରକାରଙ୍କ କର୍ଣ୍ଣପାତ ହେଉଛି କି ନାହିଁ, ଇଏ ମାଆମାନଙ୍କ କାନ୍ଦଣା ଆଙ୍କ କଥା ବୁଝୁଛନ୍ତି କି ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। କେବେ ସରକାର ଶୁଣିବେ ଆଉ ମାଆମାନଙ୍କୁ କେବେ ଦେବେ ତାଙ୍କର ହକ୍, ତାଙ୍କର ନ୍ୟାୟ, ତାଙ୍କର ଅଧିକାର, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।